ମୋର ପୂଜ୍ୟସ୍ପଦ ଗୁରୁଦେବ, ଆସିଛି ଆପଣଙ୍କ ନିକଟରେ ଜଣାଇବା ପାଇଁ ମୋର ଦୁଃଖ କାହାଣୀ। ଗୁରୁଦେବ, ଜଣାଇବା ପାଇଁ ମୋର ଦୁଃଖ କାହାଣୀ। ଦୁଃଖ କାହାଣୀ? ତେବେ କୁହନ୍ତୁ ରାଜା, କଣ ସେ ଦୁଃଖ କାହାଣୀ?
ଆହେ ଗୁରୁ ଦେବ, କୁହ କେତେ କାଳ ଯାଏ ଦୁଃଖ ରହିବ? ଆହେ ଗୁରୁ ଦେବ, 9000 ବର୍ଷ ହୋଇଲା, ଅପୁତ୍ରିକା ଦର୍ଶନ ଗଲା। 9000 ବର୍ଷ ହୋଇଲା, ଅପୁତ୍ରିକା ଦର୍ଶନ ଗଲା। ଏ ଦାରୁଣ ବି ସହି ମୁଁ ନ ପାରେ, ଏ ଦାରୁଣ ବି ସହି ମୁଁ ନ ପାରେ, ଧିକ ଧିକ ମୋର ରାଜ ବିଭବ। ଆହେ ଗୁରୁ ଦେବ, କାହାର କି ଦୋଷ ମୁଁ କଲି, ନିସନ୍ତାନ ହୋଇ ରହିଲି। ତିନି ରାଣୀ କର୍ମ ଅଟେ ବଡ଼ ହୀନ, ତିନି ରାଣୀ କର୍ମ ଅଟେ ବଡ଼ ହୀନ, ଧିକ ଧିକ ମୋର ରାଜ ଗୌରବ। ଆହେ ଗୁରୁ ଦେବ, ସକଳ ସମ୍ପତ୍ତି ମନିଆ ଉପାୟ ମତେ କହିଦିଅ, କିପରି ସନ୍ତାନ କୋଳରେ ଧରିବି, କିପରି ସନ୍ତାନ କୋଳରେ ଧରିବି, ସତେ କି ଫେରିବ ମୋର ସୌଭାଗ୍ୟ। ଆହେ ଗୁରୁ ଦେବ।
ରାଜା ଦଶରଥ, ତେବେ କହୁଛି ରାଜା,
ଚିନ୍ତା ଛାଡ଼ ରାଜା, ହୋଇବ ତନୁଜା, ସତ୍ୟ ମୁହିଁ ପ୍ରକାଶ। ପୂର୍ବ କଥା ଚିନ୍ତା କର ଲୋକମାନେ, ଅନ୍ଧମୁନି କହିଛନ୍ତି ରେ ରାଜନ, ପୁତ୍ର ମୁଖ ନ ଦେଖିଲା ଘର ଜମୁନାରୀ ଜୀବନ୍ତ ଯେ ରାଜନ, ପୁତ୍ର ମୁଖ ନ ଦେଖିଲା।
ସୂର୍ଯ୍ୟବଂଶ କେବେ ନୁହେଁ ସମାପନ କଥା ଅବସ୍ଥାନ କରିଛନ୍ତି। ଶୀଘ୍ର ତାହାଙ୍କୁ ଡାକତି ହେ ରାଜନ, ଅବସ୍ଥାନ କରିଛନ୍ତି। ତାହାଙ୍କୁ ଧରି ପ୍ରତିଷ୍ଠିତ ଆହୁତି କରିବା। ତାହାଙ୍କୁ ଧରି ପ୍ରତିଷ୍ଠିତ ଆହୁତି କରିବା। ସେହି ଋଷିଙ୍କର ପୁତ୍ର ଋଷି ହେ କହିବ ତୋର ନନ୍ଦନ ରାଜନ, ବିଳମ୍ବରେ କାଜ ନାହିଁ। ଶୀଘ୍ର ଯାଅ ସେଠାରେ ସାରି ହେ ରାଜନ, ବିଳମ୍ବରେ କାଜ ନାହିଁ।
ଧନ୍ୟ ଧନ୍ୟ ହେଲେ ଗୁରୁଦେବ, ଆସି ଆପଣଙ୍କ ନିକଟେ।
ରାଜା,
ତବ ବାକ୍ୟ ଶୁଣି ଆନନ୍ଦିତ ହୁଏ ମୋର ମନ। ତେବେ ଆସନ୍ତୁ ଯିବା ଚମ୍ପାବତୀ ନଗରୀ ଯାଇ ଋଷ୍ୟଶୃଙ୍ଗ ମୁନିକୁ ଆଣିବା ଅଛି।
ତେବେ ଚାଲନ୍ତୁ।
ଆସନ୍ତୁ ଗୁରୁଦେବ।
ରାଜା, କି ନିମନ୍ତେ ଆଗମନ ମୋହର ନିକଟେ କହି ସନ୍ଦେହ କରନ୍ତୁ ବଚନ।
ଆହେ ମୁନି ବର ଶୁଣା ଦେଇ କରି ମନ ହେ ଦେଇ କରି। ଆଜ ଯାଏ ମୋହର ଯେ, ଆଜ ଯାଏ ମୋହର ଯେ ଲୋହିଲା ନନ୍ଦନ ହେ, ଲୋହିଲା ନନ୍ଦନ। କି ବୁଦ୍ଧି କରିବି ମୁହିଁ, କି ବୁଦ୍ଧି କରିବି ମୁହିଁ, କେଉଁଆଡ଼େ ଯିବି ହେ, କେଉଁଆଡ଼େ ଯିବି? କେଉଁ ପରକାରେ ମୁହିଁ, କେଉଁ ପରକାରେ ମୁହିଁ ସନ୍ତାନ ଲଭିବି ହେ, ସନ୍ତାନ ଲଭିବି। ପୂର୍ବେ ମତେ କହିଥିଲେ, ପୂର୍ବେ ମତେ କହିଥିଲେ ଅନ୍ଧ ମହାମୁନି।
ଅଧମ କାମୁନି। ତୁମେ ତ୍ୟାଗ କଲେ ଋଷ, ତୁମେ ତ୍ୟାଗ କଲେ ଋଷ, ମୁନି ଆଣିଲେ ଋଷ ଶୃଙ୍ଗ ଆଣି। ଅବଶ୍ୟ ତୋର, ଅବଶ୍ୟ ତୋର ଚାରୋଟି ତୁମର, ଚାରୋଟି ତୁମର। କେମନ୍ତେ ପାଇବା କୁହ, କେମନ୍ତେ ପାଇବା କୁହ, ଆହେ ମୁନି ବର। ଶୁଣ ରାଜା, ତାହା ମୁଇଁ କହୁଛି ବୁଝି। ଚିନ୍ତା ଛାଡ଼ ଦଣ୍ଡ ଧର ଦେବାକୁ ଚରଣ, ରାଜ୍ୟେ ଯିବା ଭୂତରେ ଜନ୍ମିବେ ଭରସା ଦେଖିବାରେ ନାହିଁ କିଛି ଜାଣ। ତେଣୁ କରି ତୁମ୍ଭା ପରେ ଜନ୍ମିବେ କୁମାର। ସ୍ୱାଧୀନତା ଜଗତେ ମତେ ବୋଲାଇଲା। ନନ୍ଦ ନରେନ୍ଦ୍ର ଚିତ୍ତରେ ମଣିଲା।
ଧନ୍ୟ ଧନ୍ୟ ହେ ମୁନିବର, ଆସ ନିକଟେ।
ରାଜା।
ସତେ ସତେ ମୋର ଆଶା ହୋଇବ ପୂରଣ। ଯାଗ ଯଜ୍ଞ କରି ସତେ ମୋର ହୋଇବ ପୁତ୍ର ଜନ୍ମ।
ହଁ ରାଜା।
ଏହା ଆପଣଙ୍କ କଥା କଣ ସତ୍ୟ ହେବ?
ହଁ ରାଜା।
ତେବେ ଆସନ୍ତୁ ଯିବା, ଆସନ୍ତୁ ଯିବା ମୁନିବର, ସମସ୍ତେ ମିଶି ଏକ ଯଜ୍ଞର କରିବା ଆୟୋଜନ।
ଚାଲନ୍ତୁ ରାଜା।
ଆସନ୍ତୁ ମୁନି ଶ୍ରେଷ୍ଠ, ଆସନ୍ତୁ।
ଚାଲନ୍ତୁ।
ଇଦं ବିଷ୍ଣୁଦେବାୟ। ॐ ଭଗବତେ ବାସୁଦେବାୟ। ॐ ଭଗବତେ ବାସୁଦେବାୟ।
ନାରାୟଣ ତୁମ୍ଭ କୋଳେ ହୋଇବେ ରାମ। ଯଜ୍ଞ ଶେଷେ ଦେଖାବାସେ ସର୍ବେ ଚଳିଗଲେ।
ଆରେ କୌଶଲ୍ୟା, କୈକେୟୀ, ସୁମିତ୍ରା, ଦୀର୍ଘ ଦିନ ପରେ ବହୁ ଚାକଚକ୍ୟ କରି ନେଇ ଆସିଛି ତୁମମାନଙ୍କ ପାଇଁ ଏକ ଅମୂଲ୍ୟ ରତ୍ନ। ନିଅ ନିଅ ରାଣୀମାନେ, ଆରେ ନିଅ। ଆସ ଆସ ବସ ପ୍ରିୟା ମୋର ପାସ, ଘେନ ଋଷି ଉପହାରରେ। ଆସ ଆସ ବସ ପ୍ରିୟା ମୋର ପାସ, ପ୍ରିୟା ମୋର ପାସ, ଘେନ ଋଷି ଉପହାରରେ। ଘନ ଘନ ଭାରେ ଦକ୍ଷର ଚମର, ଘନ ଘନ ଭାରେ ଦକ୍ଷର ଚମର, ଛନ ଛନ ହୁଏ ମନରେ, ଆରେ ମୋ ବିମୋଷ୍ଟି ଏତେ ଦିନେ ତୁଟି ଯାଏ ଦୃଷ୍ଟିରେ, ଆରେ ମୋ ବିମୋଷ୍ଟି। ଋଷିଙ୍କ କୃପାରୁ ନିଅ ଏହି ଚରୁ, ନିଅ ଏହି ଚରୁ, ଆନନ୍ଦେ କର ଭକ୍ଷଣ। ଋଷିଙ୍କ କୃପାରୁ ନିଅ ଏହି ଚରୁରେ, ନିଅ ଏହି ଚରୁ, ଆନନ୍ଦେ କର ଭକ୍ଷଣ। ତୁମେ ଦୁଇ ରାଣୀ ଭକ୍ଷଣ ଚଣି, ତୁମେ ଦୁଇ ରାଣୀ ଭକ୍ଷଣ ଚଣି, ପୁତ୍ର କଷ୍ଟୁ କର ପାରିରେ, ଆରେ ମୋହେ ମଧୁରୀ, ଆରେ ମୋହେ ମଧୁରୀ, ଯାଉ ଅଛି ଋଷି ପୂଜା କରିରେ, ଆରେ ମୋହେ।
ଯେଉଁ ସନ୍ତାନ ଲାଗି କରେ ମୁଁ ଚିନ୍ତା ରେ ମନ୍ଦ ବିଧାତା। ମୋ ଆଗେ ଚରୁ ପକ୍ଷୀ ଏ ଦୁଇ ରାଣୀ, କିପରି ଯିବା ଧରି ରହିବି ପୁରୀରେ ମନ୍ଦ ବିଧାତା। ଜାଣିଲି ଆଜି ଠାରୁ ହେଲି ଅନ୍ତୁରି ମନ୍ଦ ବିଧାତା। ପାପିନୀ ପ୍ରାଣ ଧରି କିସ କାରଣ? ଅନଙ୍ଗ କହେ ନିଶେ ହାରିବି ପ୍ରାଣ ମନ୍ଦ ବିଧାତା।
କାନ୍ଦନା ସୁମିତ୍ରା, କାନ୍ଦନା। ଦୁଃଖିତା ନ ହୁଅ ସୁମିତ୍ରା, ମୋ କନିଷ୍ଠା ଭଗିନୀ, ମୋ କନିଷ୍ଠା ଭଗିନୀ, ନିତେ ଦେବି ତୋତେ ଏ ଚରୁ, ବାକ୍ୟ ଥିବୁ ମୋ ଘେନି। ମୋ ଦେବା ଚରୁର ପ୍ରଭାବେ ଯେଉଁ ପୁତ୍ର ଜନ୍ମିବ, ଯେଉଁ ପୁତ୍ର ଜନ୍ମିବ, ମୋ ପୁତ୍ରର ପ୍ରିୟ ଭାଜନ ଅନୁଗତ ହୋଇବ। ସ୍ୱାମୀଙ୍କର ନାହିଁ ଦୋଷ, ଚିତି ଚିନ୍ତାମଣିକୁ, ଚିତି ଚିନ୍ତାମଣିକୁ ବେନି ଭାଗ କରି ଦେଉତି ଋଷି ବ୍ରତ ସ୍ୱରୂପ।
ଶୁଣ ସୁମିତ୍ରା ବଚନ ମୋର, କଥା ରଖିବୁ ନିଶ୍ଚିନ୍ତ। ମତେ ପୁତ୍ର ଦେବୁ ଆମ୍ଭ।
ହେ ବିଶ୍ୱ ବ୍ରହ୍ମାଣ୍ଡ ଜଗତ ନାରାୟଣ ପ୍ରଭୁ, ଆଜକୁ ଦୀର୍ଘ 9000 ବର୍ଷ ହୋଇଲା ସମ୍ପୂର୍ଣ୍ଣ, କିନ୍ତୁ କୋଳକୁ ଗୋଟିଏ ଦେଲ ନାହିଁ ସନ୍ତାନଟିଏ ପ୍ରଭୁ। କି ଅପରାଧ କରିଥିଲି ପ୍ରଭୁ? କି ଦୋଷ କରିଥିଲି ମୁଁ ତୁମଠାରେ ପ୍ରଭୁ? ଆଉ କେତେ ଦିନ ଏମିତି, ଆଉ କେତେ ଦିନ ଏମିତି ମୁହଁ ପୋତି ଚାଲୁଥିବି ଅଯୋଧ୍ୟା ନଗରୀରେ? ଯଦି ଦୋଷାଦୋଷ କିଛି କରିଅଛି ମୁଁ, ତାହେଲେ କ୍ଷମା କରିଦିଅ ତୁମ ରଥର ସନ୍ତାନ, କ୍ଷମା କରିଦିଅ।
କେଶବ ମାଧବ ଅପରାଧ କ୍ଷମା କରିବ, ଅପରାଧ କ୍ଷମା କରିବ। ମାଧବ ମାଧବ ମାଧବ, ଅପରାଧ କ୍ଷମା କରିବ। ଶରଣ ପଶୁଛି ଚରଣେ ତୁମ୍ଭର, ଶରଣ ପଶୁଛି ଚରଣେ ତୁମ୍ଭର, ଅପରାଧ କ୍ଷମା କରିବ, ଅପରାଧ କ୍ଷମା କରିବ। ଗର୍ଭେ ଝରୁଛନ୍ତି ମୋର ତିନି ରାଣୀ, ପ୍ରସୂତି ମନ୍ଦିରେ ଦେଲାଣି ମେଲାଣି। ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦିରେ, ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦିରେ, ଦୟା ଦରଦି ବାନ୍ଧବ, ଅପରାଧ କ୍ଷମା କରିବ। ତୁମ ଗୁଆତାନ ଶୁଣିବାକୁ କନ ଅପେକ୍ଷା କରିଛି ଆହେ ଭଗବାନ। କେତେ ଦାନ ଧର୍ମ ସୁମିଷ୍ଟ ବ୍ୟଞ୍ଜନ, କେତେ ଦାନ ଧର୍ମ ସୁମିଷ୍ଟ ବ୍ୟଞ୍ଜନ, ବିତରଣ ହେବ ବିଭବ, ଅପରାଧ।
ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜୟ ହେଉ।
ଆରେ ଦୂତ, ଆରେ କଣ ହେଇଛି?
ମଣିମା,
ଆଜି ଏମିତି ତୁ ବ୍ୟସ୍ତ ଜଣା ପଡୁଛୁ।
ଖୁସି ଖବର ମଣିମା, ଖୁସି ଖବର।
ମୋର ପୁଣି ଖୁସି ଖବର?
ହଁ ମଣିମା।
ଆରେ କି ଖୁସି ଖବର, ଶୀଘ୍ର ପ୍ରକାଶ କର ଦୂତ।
ମଣିମା, ଆମ ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ।
ଆଚ୍ଛା, ତୁ ସତ କହୁଛୁ ତ?
ହଁ ମଣିମା।
ମୋ ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ସନ୍ତାନ ଜନ୍ମ।
ହଁ ମଣିମା।
ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ପ୍ରଭୁ ଈଶ୍ୱର ଠାକୁର ନାରାୟଣ, ଦୀର୍ଘ 9000 ବର୍ଷ ପରେ କେତେ ଯଜ୍ଞ କରି ଆଜି ସତରେ ଅଯୋଧ୍ୟା ନଗରୀ ଆସି କୁଆ କୁଆର ତାଳ ଶୁଭିଛି। ପ୍ରଭୁ, ଆଜି ତୁମ ପଦ ତଳେ ଏଇ ହତଭାଗା ରାଜାର ଶତକୋଟି ପ୍ରଣାମ ପ୍ରଭୁ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ସତରେ ଦୂତ, ତୋ ଠାରୁ ଆଜି ଖୁସି ଖବର ଶୁଣି ସାରିଲା ପରେ ଆଜି ମତେ ଆନନ୍ଦରେ ନାଚିବାକୁ ଇଚ୍ଛା ହଉଛି।
ମଣିମା, ସତରେ ମଣିମା।
ଆରେ ଦୂତ, ଆରେ ଏତେ ଦିନ ପରେ ମୋ ପୁଅ ହେଇଛି।
ମଣିମା, ହଁ ମଣିମା।
ସତରେ କେତେ ମାନସିକ କରିଥିଲି, ଆଜି କେତେ ବି ମାନସିକ କରିଛି।
ହଁ ମଣିମା।
ଆଜି ଅଯୋଧ୍ୟା ନଗରୀ ମିଷ୍ଟାନ୍ନ ଭକ୍ଷଣ କରାଯିବ, ନୂତନ ବସ୍ତ୍ର ମଧ୍ୟ ପରିଧାନ କରାଯିବ।
ହଁ ମଣିମା।
ଆରେ ଅଶୋକ, ଆସନ୍ତାକାଲି ପ୍ରଭାତରୁ ଡେଣ୍ଡୁଆରେ କହିବୁ, ଦୀର୍ଘ 9000 ବର୍ଷ ପରେ ଆମ ବୁଢା ରାଜା ଦଶରଥଙ୍କର ତିନି ରାଣୀଙ୍କ ଗର୍ଭରୁ ଚାରି କୋଟି ସନ୍ତାନ ଜନ୍ମ ନେଇଛନ୍ତି।
ମଣିମା। ହଁ ମଣିମା। ନିଶ୍ଚୟ ମଣିମା।
ଏକଥା କହିବା ପାଇଁ ଯେମିତି ଭୁଲି ନଗଲୁ ତ।
ନିଶ୍ଚୟ ମଣିମା।
ଆରେ ତୋ ସହିତ କଥା ହବା ମୋର ସମୟ ମିଳୁନି।
ମଣିମା।
ଆରେ ଆସିଲୁ ଆସିଲୁ, ଏତେ ଦିନ ପରେ ପୁଅ ଜନ୍ମ ହେଇଛି, ଅନ୍ତତଃ ଟିକେ ପୁଅମାନଙ୍କୁ କୋଳରେ ଧରିଲେ ମୋ ଶାନ୍ତି ଯାହା କହୁ।
ମଣିମା। ନିଶ୍ଚୟ ମଣିମା, ନିଶ୍ଚୟ।
ଆରେ ଶୀଘ୍ର ଆରେ ଶୀଘ୍ର।
ଚାଲନ୍ତୁ ମଣିମା, ଆଉ କେମିତି ଦୀର୍ଘ 9000 ବର୍ଷ ପରେ ଅଯୋଧ୍ୟା ନଗରରେ କୁଆର କାନ ଶୁଭିଛି, ଆଉ ଖୁସି ନହେବେ କେମିତି? ଆରେ ହଁ, ରାଜା ପରା କହି କରିଗଲେ ସାରା ଅଯୋଧ୍ୟା ନଗରରେ ମତେ ଡେଙ୍ଗୁରା ଦେବାକୁ ପଡିବ। ଆଗ ଡେଙ୍ଗୁରା ଦେଇସାରେ, ତାପରେ ଯାଇ ଯାହା। ଶୁଣ ଶୁଣ ଶୁଣ, ସାରା ଅଯୋଧ୍ୟା ନଗରର ପ୍ରଜାମାନେ ମନ ଦେଇ ଶୁଣ। ଦୀର୍ଘ 9000 ବର୍ଷ ପରେ ଆମ ବୁଢା ରାଜା ଦଶରଥଙ୍କର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି। ତେଣୁ ଆସନ୍ତା ପ୍ରଭାତରୁ ଦ୍ୱାର ଦ୍ୱାରେ ପୂର୍ଣ୍ଣକୁମ୍ଭ ଏବଂ ଆମନ୍ତ୍ରଣ ଦେଇ ଏ ଆନନ୍ଦ ଉଲ୍ଲାସରେ ଭାଗ ନେବା ପାଇଁ ରାଜାଙ୍କର ଆଦେଶ ହୋଇଛି।
ଭଗବାନ
ନାରୀମାନେ ଆମ୍ଭରି ପୂଜା କିପରି ମାମା ଡାକ ଦଉଛନ୍ତି? କଣ କହୁଛ ନାରୀମାନେ?
ଆହେ ଗୁରୁଦେବ କି ଆନନ୍ଦ ଦିନ, କୋଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ, ମୁହିଁ ଭାଗ୍ୟବାନ। ଏହା ତୁମ୍ଭ ଲାଗି ହେଲା ଜାଣ ହେ, ମୁହିଁ ଭାଗ୍ୟବାନ।
ଦିନ। ପ୍ରଜାମାନେ ମାତିଛନ୍ତି ମହାଆନନ୍ଦରେ। ନୃତ୍ୟ ଗୀତ ଚାଲିଅଛି ପୁରପଲ୍ଲୀ ଦ୍ୱାରେ, ପୁତ୍ରେ ଆଶୀର୍ବାଦ ଦିଅ ଦିଅ କହିବ ପୁତ୍ରେ ଆଶୀର୍ବାଦ।
ହେ ମୋର ପୂଜ୍ୟସ୍ପଦ ଗୁରୁଦେବ, ଦୀର୍ଘ 9000 ବର୍ଷ ପରେ ଆଜି ଆପଣଙ୍କ ଆଶୀର୍ବାଦ ବଳେ ଆଜି ମୋର ତିନି ରାଣୀଙ୍କ କୋଳରେ ଚାରିଗୋଟି ସନ୍ତାନ ଆଜି ଶୋଭା ପାଉଛନ୍ତି। ଆଜି ହେଉଛି ମୋ ପୁତ୍ରମାନଙ୍କର 21 ଦିନ। ଆଜି 21 ଦିନରେ ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ ଗୁରୁଦେବ।
ରାଜା ଦଶରଥ, ତୁମ ପୁତ୍ରମାନଙ୍କୁ ମୋର କୋଳକୁ ଦିଅ, ତାଙ୍କର ନାମକରଣ କରିବି।
ଗୁରୁଦେବ, ନିଶ୍ଚୟ ହେବ ଗୁରୁଦେବ, ତାହା ନିଶ୍ଚୟ ହେବ। ଏଇ ନିଅନ୍ତୁ ଗୁରୁଦେବ, ଏ ହେଉଛି ମୋର ଜ୍ୟେଷ୍ଠ ରାଣୀ ଔଷଧ ସୁତ। ପ୍ରଥମେ ଏହାର ନାମକରଣ କରନ୍ତୁ।
ଦେଉଅଛି ମୁହିଁ ନାମ ଆୟେ ଅଯୋଧ୍ୟା ରାଜନ, ଜ୍ୟେଷ୍ଠ ପୁତ୍ର ତୁମ ମନ ହେ ମହିମା ପୂର୍ଣ୍ଣ ଦେଲି ମୁହିଁ ରାମ ରାମ। ରଘୁବଂଶେ ରଘୁପତି ହେ ରାଘବ ବଲେ ରାମ, ଦଶରଥ ଦଶରଥି ଜାଣ ମହିମା ପୂର୍ଣ୍ଣ ଦେଲି ମୁହିଁ ରାମ ରାମ।
ଗୁରୁଦେବ, ଏ ହେଉଛି ମୋର ମଧ୍ୟମ ରାଣୀ କୈକେୟୀ ସୁତ। ଦ୍ୱିତୀୟରେ ଏହାର ନାମକରଣ କରନ୍ତୁ ଗୁରୁଦେବ।
କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତ୍ର ସହି ବାନନ ବିଧି କରେ ଅନୁଗ୍ରହ, କରେ ଅନୁଗ୍ରହ। ଶେଷ ଦୁଏ ନାମ ଭରତ ସେ ଜଳ, ଶେଷ ଦୁଏ ନାମ ଭରତ ସେ ଜଳ, ସେ ବୋଲାଇବେ ଜଗତେ ଏ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଗୁରୁଦେବ, ଏ ହେଉଛି ମୋର କନିଷ୍ଠ ରାଣୀ ସୁମିତ୍ରା ଦୁଇଟି ସନ୍ତାନ। ଏ ହେଉଛି ତାର ଜ୍ୟେଷ୍ଠ ସନ୍ତାନ। ଏହାର ନାମକରଣ କରନ୍ତୁ ଗୁରୁଦେବ।
ସୁମିତ୍ରାର ନିନ୍ଦା ଗର୍ଭୁ ଦୁଇଟି ନନ୍ଦନ। ଦେଖିଲା ବିଦାୟ ହେଲେ ବ୍ରହ୍ମା।
ଗୁରୁଦେବ, ଏ ହେଉଛି ସୁମିତ୍ରାର କନିଷ୍ଠ ସନ୍ତାନ। ଏହାର ନାମକରଣ କରନ୍ତୁ ଗୁରୁଦେବ।
ଶତ୍ରୁମାନଙ୍କୁ ଦମନ କରିବା ଯେଣୁ, ଶତ୍ରୁଘ୍ନ ନାମ ହେଉ ଏହାର ଯେ ତେଣୁ। ଏପରି ଚାରି ପୁତ୍ରକୁ ଦେଲେ ଚାରି ନାମ। ଏପରି ଚାରି ପୁତ୍ରକୁ ଦେଲେ ଚାରି ନାମ। ପୁଣି ଆନନ୍ଦିତ ହେଲେ ଅଯୋଧ୍ୟା ରାଜା।